ଭାଇନା ପରା କହିକି ଗଲେ ବିବାହ ସାମଗ୍ରୀ ଯୋଗାଡ଼ କରିବାକୁ।
ଆଉ
ତୁ କଣ ପାଲୁ ପାଲୁ ହଉଛୁ?
ମୁଁ କଣ କରିବି ଯେ?
ଯାଉନୁ।
ଆମେ ଦି ଜଣ ଯାକ ପରା ଝଗଡ଼ା ଲାଗି ଯାଇଛୁ।
ଆରେ ହଁ ତ, ସେ ତ କୁଲା ନେଇକି ଯିବ।
ହଁ।
ତୁ ମାଠିଆ ଧରିବୁ, ସେ କୁଲା ନବ।
ହଁ, ଦି ଜଣ ଯାକ ଝଗଡ଼ା ଲାଗି ନନା 8 ଦିନ ହେଲା।
ହଁ। ଆଉ କଣ? କାହିଁ କଣ ଲାଗିଲା ମ?
ସେଟା ସାନ ଭଉଣୀଟା କେବେ ଆଣିଛି ତ।
ଆଉ କଣ?
ସେଇ ଯୋଗୁ ଦି ଜଣ ଯାକ କି କଡ଼ିଆ କଥାବାର୍ତ୍ତା ନାହିଁ।
ଆଉ ତାକୁ ଡାକେ, ଡାକେ, ଡାକେ।
ଆପଣ ଡାକି ଦଉନାହାନ୍ତି।
ଆରେ ମୁଁ କାହିଁ ଡାକିବି?
ମୁଁ କି ଯାଇ ତମ ଘରେ ଡାକୁଛି?
ତୁ ଡାକେ, ତୁ ଡାକେ।
ନାଇଁ, ଆପଣ ଡାକି ଦିଅନ୍ତୁ।
ମୁଁ ଡାକିବି?
ହଁ।
ଆଉ ତା ନାଁ କଣ ଦେଇଛୁ?
ଲବଙ୍ଗ।
ଲବଙ୍ଗ?
ହଁ।
ଆରେ ମୁଁ ଡାକିଲେ ସେ କିଛି କହିବନି?
କିଛି ବିଲକୁଲ।
କହିଲେ ଲବଙ୍ଗ ଏ, ତୁ କଣ ଦଉଛୁ?
ମୁଁ ହଉଛି।
ଆଉ ଡାକିବାକୁ କହିଲୁ, ମୁଁ ଡାକିଲି।
ମାରୁ ମାରୁ ମାରିଦେବି।
ହଁ, ଆଉ ତୁ ଡାକେ, ତୁ ଡାକେ।
ତମ ଘରେ ଡାକିଲେ ତମେ କିଛି କହିବନି କି?
ତୁ ଡାକିଲୁ।
ଆରେ ଲବଙ୍ଗ, ହେ ଲବଙ୍ଗ, ଆରେ ସେ ପଞ୍ଚୁଆ ଘର କରିକି ଗଲା କିରେ।
ଲଳିତା ଲବଙ୍ଗଲତା କେ ଡାକୁଅଛି ଲୋ ଲଳିତା ଲବଙ୍ଗ। ତା ଡାକ ଶୁଣି ମୋ ଛାତି, ତା ଡାକ ଶୁଣି ମୋ ଛାତି କମ୍ପି ଉଠୁଛି ଲୋ ଲଳିତା ଲବଙ୍ଗଲତା। କାଲି କରିଥିଲା ଜର ହେ କରି ନଥିଲି ଆହାର। ମାଗିଲା ବେଳକୁ ଭାତ, ମାଗିଲା ବେଳକୁ ଭାତ, ଭାତ ଫୁଟୁଛି। ଘର ଆଦଳିରେ ପଡ଼ି ହେ ଦେହ ଯାଉଅଛି ସରି। ଏ ନୀଲଠା ଦାଣ୍ଡ ହାଟେ, ଏ ନୀଲଠା ଦାଣ୍ଡ ହାଟେ ହଟା କରୁଛି ଲୋ। ବରଷକେ ଥରେ ପାଳି ହେରୁଡ଼ିଆ ଅଛନ୍ତି ଦେଇ। କହେ ଦୁଃଖୀ ଶ୍ୟାମ ଦାସ ହେ ମଥୁରା ଦାଣ୍ଡେ ପ୍ରବେଶ। ସାଧୁ ଜନ ଦଇନି ମୁଁ, ସାଧୁ ଜନ ଦଇନି ମୁଁ, କ୍ଷମା ମାଗୁଛି ଲୋ ଲଳି।
ଆରେ ଲବଙ୍ଗ।
ନନା।
ହଁ।
ଏଠି ମୁଣ୍ଡିଆ ମାରୁଛି।
ହଁ, ବୁଢୀଟି ହେଇଥା, ବୁଢୀଟି ହେଇଥା।
ଲବଙ୍ଗ, ଆଚ୍ଛା, ଅନାଦିଟା କାହିଁ ଖୋଜୁଥିଲା ତୋତେ?
ନନା।
ତୋର ତ କଣ କଥାବାର୍ତ୍ତା ନା?
ସିଏ କୁଆଡେ ଗଲେ କହିଲ?
କାଇଁ, କଣ ବାଡେଇବୁ କି?
କୁଆଡେ 2-3 ବର୍ଷ ହେଲା ସିଏ କୁଆଡେ ଯାଇଥିଲେ। ସିଏ ଏବେ ହାବୁଡେ ପଡିକି କୁଆଡେ ଗଲେ କହିଲ?
ଆଚ୍ଛା, ଏଇଠି ଆଗକୁ ଯାଇଛି।
ସିଏ ଭାରି ଉଜୁଆଦିଆ ଲୋକ।
ସେ କଣ କଥାବାର୍ତ୍ତା କରୁନି କହୁଛି ତୋ ସାଙ୍ଗରେ।
ସେଟା କଳି ଲଗେଇକି ଆଇଛନ୍ତି, କୁଆଡେ ଯାଇକି କହିଲ?
ଏଇଠି ଆଗକୁ ଯାଇଛି।
କୁଆଡେ ଗଲେ ମୁଁ ଦେଖେ।
ଦେଖ ଦେଖ।
ଏଟା କଣ ଅଣଭୁଜି ଭଳିଆ ହଉଛି କି? କିରେ, କଣ ଖାଉଛୁ?
ପାନ।
କଣ କଲା ରେ? କିଏ ଦେଲା?
ଆହାରେ ମୋ କଟିକିଆ ଭଙ୍ଗା ପାନ, ତମେ ଯୋଉଦିନଠୁ ବିଦେଶ ଗଲ ମୁଁ କରିଛି ସାନ।
ଆରେ ନନା, ଏବେ କଣ ଖାଲି ବେଳକୁ ବେଳ ଖାଲି କନ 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 ହଉଛି?
ଆରେ ପୁରା ପଛରେ ଆଣିଛୁ, ହବନି କେମିତି?
ହଁ, ପାନ କିଏ ଦେଲା ମତେ କହିଲୁ ଆଗ।
କିଏ ଦେଲା ତମେ ଜାଣିନ? ଏଠି ଆସୁନ, ଏଇଠି ଦେଖୁନ, ଏଇଠି ପରା।
ଆରେ ପଞ୍ଚୁଆଇ।
ହଁ।
ତମର ଯିଏ ବଡ ଭାଇ, ମୋର ସିଏ ସାନ।
ହଁ, ତୋ ଦିଅର ଅଛି। ହଁ, କୁଆ ଯାଇଥିଲୁ କହିଲୁ?
କୁଆ ଯାଇଥିଲି?
ହଁ।
କୋରୋନା ଭାଇରସକୁ ମୁଁ ଜଗିଥିଲି।
ସାରେ, ଇଏ କରୋନା ଭାଇରସକୁ ଜଗିଥିଲା। ଆରେ ଠେଙ୍ଗା ପକେଇ ଜଗିଛୁ ନା ଧରିଛୁ କୁଣ୍ଢେଇକି?
ତମ ଫିଟିଂ ଦେଖୁନ, ତମ ଫିଟିଂ।
ନା, ତୋ କ୍ୱାଲିଟି କଣ? ହଁ, କାହାକୁ ଯାଇଥିଲୁ କହିଲୁ?
କୁଆ ଯାଇଥିଲି କି?
ହଁ।
ତୁ ଜାଣିନ?
ନା।
ତମେ ତାହେଲେ ଜାଣିନ?
ନା।
ଏ ଦିନା ଭାଇ ଘରକୁ ଯାଇଥିଲି।
ଆରେ ତୁ ଗାଁରୁ କାଇଁ ଯାଇଥିଲୁ?
ଆଁ?
କାଇଁ ଯାଇଥିଲୁ?
ଆମର ପରା ଟିଭି ନୁହଁ କି, ତା ଡିସ୍ ବି ଉଡି ଯାଇଛି, ତାଙ୍କରି ଘରକୁ ସେ ଯୋଗୁ ଯାଇଥିଲି। ମାନେ ତାଙ୍କର ସିଏ ପରା ମୋ କ୍ଲାସମେଟ।
ହଁ। ହଁ, ହେଇଥିବ ହେଇଥିବ, ସତ କଥା। ଏ ପୂର୍ଣ୍ଣ ଭାଇ, ତା ଭାଇ ପୁଅ ଏବେ ଯାଇକି ପକେଇଥିଲା ଡିସ୍।
ପକେଇଲେ କଣ ହବ, ସେଟା ତ ଆମର ଖରାପଟା।
ଆମ ଖରାପଟା।
ଖରାପଟା।
ନନା, ଏବେ ନୂଆଟା ଆଣିଦେଲି।
ହଁ।
ନୂଆଟା ଆଣିଥିଲୁ?
ହଁ।
ଏଟା ପାଚୁନି, ନୂଆଟା ଆଣିଥିଲୁ କଣ କହୁଛୁ?
କାହିଁକି ନୂଆଟା ଏବେ ଆଣିଥିଲି ନା, କଲର ଟିଭିଟା ଏବେ।
ଏବେ ସଚେତନ କରିଦବ ତମେ ଯଦି ଜାଣିଛ।
ମୁଁ ସଜ କରିଦେବି?
ଆଉ କିଏ ସଜ କରିଦବ?
ଆଉ ତୁ ଦିନ ଯାଇଥିଲୁ ଟିଭି ଦେଖିବାକୁ?
ମୋ ମନ।
ତୁ ଦିନ ଟିଭି ଦେଖି ସତ କଥା କହୁଛୁ?
ଆଉ କୁଆଡେ ଯାଇଥିଲି? ଆଗ ସିନେମା ଦେଖିବାକୁ ଯାଇଥିଲି।
ତୁ ତ ଖାଲି କାହିଁ କନ କନ ହଉଛୁ, ଆ ଘରେ ତାର ଯାଇକି କହୁଛୁ।
ଆଉ ତମେ ତ ବିଦେଶ ଗଲ, ଆଉ ମୁଁ କଣ କରିବି ଯେ?
ନହେଲେ ତ କନ କନ ହେଇକି ପିନ୍ଧା।
ଆଉ ତମେ ତ ବିଦେଶ ଗଲ।
ହଁ।
ମୋ ମନ।
ତୁ ଦିନ ଆରୁ କଣ ପାଇଁ ଯାଇଥିଲୁ?
ମୋ ମନ।
ତୋ ମନ।
ମୋ ମନ।
ତୁ ଦିନ ଆଡ଼କୁ ଯାଇଥିଲୁ ତୋ ମନ।
ମୋ ମନ।
ଆଁ?
ମୋ ମନ।
ମାରୁ ମାରୁ ମାରିଦେବି, ମରୁ ମରୁ ମରିଯିବୁ।
ଆଉ ମାରନା ତମ।
କଣ କହିଲୁ ଆ?
ଆଉ ମାରନି।
ଆଁ?
ଦୁଆରେ ବସାଇ କରତ ଖେଳ ସେ ଯେ ମୋର। ନ